ମନ୍ଦିର ପ୍ରତିଷ୍ଠା ଦିବସରେ 11,000 ଲିଟର କ୍ଷୀର, ଘିଅ ଏବଂ ତା ସହିତ ଦହି ଏସବୁ କିଛି ଢଳାଯାଇଛି। ମନ୍ଦିରର ପ୍ରତିଷ୍ଠା ଅବସରରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ରାଜସ୍ଥାନର ଏହି ଦୃଶ୍ୟ, ଦେବନାରାୟଣଙ୍କର ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଏଭଳି ପରମ୍ପରା ଦେଖିବାକୁ ମିଳୁଛି। ମନ୍ଦିର ପାଇଁ ଢାଳିଛନ୍ତି ଘିଅ, ଦହି ଏବଂ କ୍ଷୀର। ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକଙ୍କର ଜନସମାଗମ ଘଟିଛି ଏବଂ ତା ସହିତ ଟ୍ୟାଙ୍କରରେ କ୍ଷୀର ଆସିଛି। ମନ୍ଦିରର ପ୍ରତିଷ୍ଠା ଦିବସରେ ଏସବୁ ପରମ୍ପରା ଦେଖିବାକୁ ମିଳୁଛି ରାଜସ୍ଥାନ ଅଞ୍ଚଳରେ। ଲୋକମାନଙ୍କ ଭିତରେ ଉତ୍ସାହର ବାତାବରଣ ଦେଖାଯାଉଛି। ମନ୍ଦିରରେ କେଉଁଭଳି ଭାବରେ କ୍ଷୀର, ଦହି ଏବଂ ଘିଅ ଏସବୁକୁ ଢାଳିଛନ୍ତି ସେଠାକାର ଶ୍ରଦ୍ଧାଳୁ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ପ୍ରତିଷ୍ଠା କରାଯାଉଛି ଦେବନାରାୟଣଙ୍କର ମନ୍ଦିର, ଅନେକ ଦିନରୁ ପରମ୍ପରା ରହିଛି। କିନ୍ତୁ ସେଠାକାର ବାସିନ୍ଦା କହୁଛନ୍ତି କି ଯେଉଁ କ୍ଷୀର, ଘିଅ ଏବଂ ଦହି ଢଳା ହେଇଛି ତାର ଆନୁମାନିକ ମୂଲ୍ୟ ଯାହାକି ରହୁଛି 1.5 ଲକ୍ଷ ଟଙ୍କା। ଏବଂ ଲୋକଙ୍କର ଭାବନା ସହିତ ଜଡ଼ିତ ଭଗବାନଙ୍କ ସହିତ ଯେଉଁ ଆସ୍ଥା ବିଶ୍ୱାସ ରହୁଛି ତାର ପରମ୍ପରା ଏଠି ଦେଖିବାକୁ ମିଳୁଛି। ଏବଂ ଯେଉଁ ଦୃଶ୍ୟ ବୟାନ କରୁଛି ଲୋକମାନେ କେଉଁଭଳି ଭାବରେ ଭଗବାନଙ୍କ ସହିତ ଜଡ଼ିତ। ଯେହେତୁ କରୋନା ସମୟରେ ଅନେକ ଦିନ ପର୍ଯ୍ୟନ୍ତ ମନ୍ଦିର ଗୁଡ଼ିକ ବନ୍ଦ ରହିଥିଲା, ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିଲା, କେଉଁଠି ନା କେଉଁଠି ଲୋକମାନେ ଭଗବାନଙ୍କର ଦର୍ଶନରୁ ବଞ୍ଚିତ ରହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ମନ୍ଦିର ଗୁଡ଼ିକ ଖୋଲିବା ଆରମ୍ଭ ହୋଇସାରିଛି, ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବା ଆରମ୍ଭ ହୋଇସାରିଛି ଏବଂ ଏହାରି ଭିତରେ ଦେବନାରାୟଣଙ୍କର ପ୍ରତିଷ୍ଠା ଦିବସରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଆମେ ଯଦି ଆଲୋଚନା କରିବା ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି 1.5 ଲକ୍ଷ ଟଙ୍କାର କ୍ଷୀର, ଦହି ଏବଂ ଘିଅ ପ୍ରତିଷ୍ଠା ଉତ୍ସବରେ ଲାଗିଛି ଏବଂ ଏକ ବଡ଼ ପରମ୍ପରା କଥା କହିପାରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଲୋକଙ୍କର ଆସ୍ଥା ବିଶ୍ୱାସ ସହିତ ଜଡ଼ିତ ହେଉଛି ଏହି ପରମ୍ପରା।
ସମୟ ଦେଖନ୍ତୁ, ଗୋଟିଏ ପଟେ ରହୁଛି ଆମର ଆବଶ୍ୟକତା, ଆଉ ଗୋଟିଏ ପଟେ ରହୁଛି ଆସ୍ଥା ଓ ବିଶ୍ୱାସ, ଧର୍ମୀୟ ଭାବନାର କଥା। ରାଜସ୍ଥାନର ଦେବନାରାୟଣ ମନ୍ଦିର କଥା ଆପଣ କହୁଛନ୍ତି। 9 ମାସରୁ ଅଧିକ ସମୟ ହେଲା ବିଭିନ୍ନ ମନ୍ଦିର ବନ୍ଦ ହେଇକି ରହିଛି, ଧର୍ମାନୁଷ୍ଠାନ ବନ୍ଦ ହେଇକି ରହିଛି, କେହି ଯାଇପାରି ନାହାନ୍ତି। ଆମର କରୋନା ଆସ୍ଥା ଉପରେ, ବିଶ୍ୱାସ ଉପରେ ଗୋଟେ ବଡ ଆଘାତ ମଧ୍ୟ ପହଞ୍ଚେଇଛି। ତ ଦୀର୍ଘ ଦିନ ପରେ ଯେତେବେଳେ ଗୋଟେ ବଡ ମନ୍ଦିର ପ୍ରତିଷ୍ଠା ହଉଛି, ସେଠି ଲୋକଙ୍କର ଧର୍ମ, ଆସ୍ଥା, ବିଶ୍ୱାସର କଥା ଆସୁଛି। ଏବଂ ଆଉ ଗୋଟିଏ କଥା ଦେଖୁଛେ ଆମେ ଯେ ହଜାର ହଜାର ଲିଟରର କ୍ଷୀର, ଦହି, ଘିଅ ସେଠି ଢଳା ଯାଉଛି। ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ଯୋଉ ହେତୁବାଦୀ ମାନେ ଥାଆନ୍ତି, ସେମାନେ ଏ କଥାକୁ ବିରୋଧ କରନ୍ତି। ସେମାନଙ୍କର କହିବା କଥା ହେଲା ଯେ ଆମେ ଶିବରାତ୍ରି ବେଳେ ଶିବଲିଙ୍ଗ ଉପରେ ଯେତିକି କ୍ଷୀର ଢାଳୁଛେ, ତାକୁ ଯଦି ଅପପୁଷ୍ଟିର ଶିକାର ହଉଥିବା କିଛି ଶିଶୁଙ୍କୁ ଦଉଛେ, ତାହେଲେ ହୁଏତ ଭାରତର ଗୋଟେ ବଡ ଅଂଶ ପୁଷ୍ଟିହୀନତାର ଯୋଉମାନେ ଶିକାର ହେଇଛନ୍ତି ସେମାନେ ଭଲ ହେଇଯିବେ। ଠିକ ସେମିତି ଏଇ କଥାକୁ ମଧ୍ୟ ତୁଳନା କରାଯାଉଛି ବର୍ତ୍ତମାନ ସମୟରେ। ଆପଣ ଦେଖିବେ, ଆମେ 1.5 ଲକ୍ଷ ଟଙ୍କା କହୁଛେ, ଯଦି ଆପଣ ହିସାବ କରିବେ ତାର ରେଟ୍ ଆହୁରି ବହୁତ ଅଧିକ ହବ। କାରଣ 11,000 ଲିଟର କ୍ଷୀର, ଦହି ଆଉ ଘିଅ ଢଳା ଯାଇଛି, ତା ଭିତରେ 1 କୁଇଣ୍ଟାଲ ଦେଶୀ ଘିଅ ଅଛି। ଆପଣ ଯଦି ଲୋକାଲ ମାର୍କେଟ କଥା ବିଚାର କରିବେ, ତାହେଲେ ଆମେ ଦେଖୁଛେ ଭଲ ଘିଅ ବା ଦେଶୀ ଘିଅ ପାଖାପାଖି 2000 ଟଙ୍କା ଯଦି କେଜି ହବ, ଗୋଟେ କୁଇଣ୍ଟାଲ ଘିଅର ଦାମ ଆପଣ ଚିନ୍ତା କରନ୍ତୁ ତ 2 ଲକ୍ଷ ଟଙ୍କାରୁ ଅଧିକ ହେଲାଣି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ତା ଭିତରେ 10,000 ଲିଟର ପାଖାପାଖି କ୍ଷୀର ମଧ୍ୟ ଢଳା ହେଉଛି, ଦହି ଢଳା ହେଉଛି। ଇଏ ଗୋଟିଏ ପଟେ ଆସ୍ଥା ବିଶ୍ୱାସ ରହୁଛି, ଆଉ ଗୋଟିଏ ପଟେ ଆବଶ୍ୟକତାର କଥା ମୁଁ ଯେମିତି କହୁଥିଲି ଯେ କିଛି ଲୋକ ତାକୁ ହୁଏତ କହିପାରନ୍ତି ଯେତିକି ଖାଦ୍ୟ ଦ୍ରବ୍ୟ ନଷ୍ଟ ହଉଛି ଭାରତରେ, ତାକୁ ଯଦି ଗ୍ରାମାଞ୍ଚଳରେ ରହୁଥିବା ଅପପୁଷ୍ଟିର ଶିକାର ହଉଥିବା ଯେଉଁମାନେ ଦରିଦ୍ର ଅଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ଅଛି, ଖାଦ୍ୟ ଅଭାବରେ ଶିକାର ହଉଛନ୍ତି। ଆପଣ ଦେଖିବେ ଗୋଟେ ସର୍ଭେ କହୁଛି ଆମନେଷ୍ଟି ଇଣ୍ଟରନ୍ୟାସନାଲର ଯେ ଭାରତର ପାଖାପାଖି 1/5 ଲୋକ ଅଛନ୍ତି ଯେଉଁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି ଏବଂ ତା ଭିତରେ ସେମାନେ ଅନାହାରରେ ରହୁଛନ୍ତି। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ଅନେକ ଲୋକ ପାଉନାହାନ୍ତି। ଏପଟେ କିନ୍ତୁ ଆମେ ଲକ୍ଷ ଲକ୍ଷ ଟଙ୍କାର କ୍ଷୀର, ଦହି, କ୍ଷୀର ଆଉ ଢାଳିବାକୁ ପଡୁଛି। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଆପଣ ବିଚାର କରନ୍ତୁ, ଇଏ ଯୋଉ ଆସ୍ଥା ବିଶ୍ୱାସ କଥା କହୁଛେ, ଲୋକଙ୍କର ଗୋଟେ ଧର୍ମୀୟ ଭାବନା ଅଛି। ଏବଂ ଆମେ ଏକଥା ମଧ୍ୟ ବିଭିନ୍ନ ସମୟରେ ଦେଖି ଆସିଛେ ଯେ ମନ୍ଦିରଟିଏ ପ୍ରତିଷ୍ଠା କଲା ବେଳେ ତାକୁ ବହୁତ ଦିନ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ କରାଯାଏ, ପ୍ରାର୍ଥନା ଜାରି ରହିଥାଏ। ତାରି ଭିତରେ ଗୋଟେ ବଡ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହଉଛି, ଆଉ ଗୁଜ୍ଜର ସମ୍ପ୍ରଦାୟ, ଏଠି ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଏମାନେ ଧର୍ମୀୟ ବିଶ୍ୱାସୀ, ଧର୍ମୀୟ ଭାବନା, ଏପରିକି ଆମିଷ ଭକ୍ଷଣ ଏମାନେ ନିଷେଧ କରନ୍ତି। ତେଣୁ ଧର୍ମୀୟ ଭାବନା ଭିତରେ ବନ୍ଧା ଗୋଟେ ସମ୍ପ୍ରଦାୟ ଯେତେବେଳେ ଏକ ଦେବନାରାୟଣ ମନ୍ଦିର ପ୍ରତିଷ୍ଠା କରୁଛି, ସେଠି ଇଏ ଚର୍ଚ୍ଚାକୁ ଆସିଛି।
ନିହାତି ଗୁଜର ସମୁଦାୟ ଏବଂ ଅନ୍ୟ ଲୋକମାନେ ଦେବନାରାୟଣ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କିଛି ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। 11,000 ଲିଟର କ୍ଷୀରରେ ଅଭିଷେକ କରାଯାଇଛି ଏବଂ ପ୍ରତିଷ୍ଠା ଦିବସରେ ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। କ୍ଷୀର, ଦହି ଏବଂ ଘିଅକୁ ଢାଳିଛନ୍ତି ଶ୍ରଦ୍ଧାଳୁ। ଆସ୍ଥା ବିଶ୍ୱାସର କଥା ଏଠି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହିତ ଆଲୋଚନା କରୁଥିଲେ ସଂଗ୍ରାମ ଷଡ଼ଙ୍ଗୀ।